ହାଟଡିହି ବ୍ଲକ କାହାଳିଆ ଗଢ଼ିଆଠାରେ ଏସିବି ଫାଉଣ୍ଡେସନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଏ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ପ୍ରଫୁଲ୍ଲ କୁମାର ମହାନ୍ତି ସଭାପତିତ୍ୱ କରି ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ପ୍ରତିଷ୍ଠାତା ଅଲେଖ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ସୁସାହିତ୍ୟିକ ଶିକ୍ଷାବିତ୍ ଶଙ୍ଖାଳୀ ଚରଣ ରାଉତ, ସମ୍ମାନିତ ଅତିଥି ହରମୋହନ ପଣ୍ଡା, ଅର୍ଜୁନ ଚରଣ ଶତପଥୀ, ମୋହନ କୁମାର ମହାନ୍ତି, ଚିତ୍ତରଞ୍ଜନ ସାମନ୍ତରାୟ, ପଢ଼ିଆରୀ ପଲ୍ଲୀ ସମିତି ସଭ୍ୟ ସୁକାନ୍ତି ଗିରି, ନୃତ୍ୟଗୁରୁ ଗୋପୀନାଥ ପାଢ଼ୀ, ସନ୍ତୋଷ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂହ, ଦେବବ୍ରତ ବେହେରା ପ୍ରମୁଖ ଉପସ୍ଥିତ ରହି ଅଭାବୀ ଦୁସ୍ଥ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଫାଉଣ୍ଡେସନ ପକ୍ଷରୁ ଶତାଧିକ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବା ବେଳେ ଏହି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି।
ଏସିବି ଫାଉଣ୍ଡେସନ ଚେୟାରମ୍ୟାନ୍ ହିସାବରେ ଆମର ଯେଉଁ ବାର୍ଷିକ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ 2023 କାହାଳିଆ ଅନୁଷ୍ଠିତ ହେଉଅଛି।
କାଠିଆ ଦେହୁରୀ। କାଠିଆ ଦେହୁରୀ। ବାଦଲ ପାତ୍ର।
ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନୂତନ ବର୍ଷ ପାଇଁ ଏହି ଉତ୍ସବରେ ଆମେ ପ୍ରାୟ 100 ଜଣ ଅସହାୟ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ
ବାଦଲ ପାତ୍ର। ବୈକୁଣ୍ଠ ପାତ୍ର।
ମାସ୍କ।
ବୈକୁଣ୍ଠ ପାତ୍ର।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ଅଲେଖ ଚନ୍ଦ୍ର ବେହେରା, ଏସିବି ଫାଉଣ୍ଡେସନ ଚେୟାରମ୍ୟାନ୍। ଏସିବି ଫାଉଣ୍ଡେସନ 2018 ମସିହାରେ ଆମର କେନ୍ଦୁଝର ଜିଲ୍ଲାରେ ହାଟଡିହି ବ୍ଲକ ସ୍ଥିତ ପଢ଼ିଆପୁରୀ ପଞ୍ଚାୟତରେ କାହାଳିଆ ଗ୍ରାମରେ ଜନ୍ମ ନେଇଥିଲା। ସେଇ ଏସିବି ଫାଉଣ୍ଡେସନ ତରଫରୁ କେନ୍ଦୁଝର ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତା, ଜନସାଧାରଣ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ସ୍ତରର ଶିଶୁଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ନୂତନ ବର୍ଷ 2023 ସେମାନଙ୍କ ପାଇଁ ବର୍ଷଟି ସୁଖ, ସମୃଦ୍ଧି ଏବଂ ଶାନ୍ତି ମୈତ୍ରୀର ବର୍ଷ ହେଉ, ଏହା ହିଁ ଆମ ଏସିବି ଫାଉଣ୍ଡେସନର କାମନା।